ୱିଥ୍ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ସମସ୍ତେ ବୁଝିଯିବ। ସପୋଜ୍ ତୁମର ଫୁଲ୍ ମାର୍କ କେତେ ରହିଛି? 600 ମାର୍କ ରହିଛି। ସେଥିରୁ ଇଣ୍ଟରନାଲରେ ତୁମର 120 ମାର୍କ ଗଲା, ବାକି ରହିଲା କେତେ? 480 ମାର୍କ। ଏଇ
ସୋ ହ୍ୟାଲୋ ଗାଇଜ୍, ଆଉ ମେଟ୍ରିକ୍ ପିଲାମାନେ ଯେଉଁମାନେ ଏଇଥର ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତ ସେମାନେ କେମିତି ମାର୍କ ତାଙ୍କର କାଲକୁଲେସନ୍ ହେବ ବା ଟୋଟାଲ୍ ମାର୍କ ସେମାନେ କେମିତି ପାଇବେ, କେମିତି ଜାଣିବେ, ସେ ଉପରେ ୟୁଟ୍ୟୁବରେ ଯଦି ସର୍ଚ୍ଚ କରୁଛନ୍ତି, ଏମିତି ଭିଡ଼ିଓ ଆସୁଛି, ପରସେଣ୍ଟେଜ୍ ବାହାର କରିକି ଦେଉଛନ୍ତି ଟିଚର୍ ମାନେ। 5 ଲାଖ, 6 ଲାଖ ସବସ୍କ୍ରାଇବର ବାଲା ଟିଚର୍ ମାନେ ଏମିତି ଦେଉଛନ୍ତି, ଯେଉଁଟାକୁ ପିଲାମାନେ କ୍ରାକ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି ବାହାର କରିବେ। ତା'ର ବହୁତ ସିମ୍ପଲ୍ we ଅଛି, ମାନେ ମୂର୍ଖମାନେ ବି ହେଲେ ତାକୁ ହିସାବ କରିପାରିବେ। ବଟ୍ ତା we ହିଁ ଆମ ଟିଚର୍ ମାନେ ତାଙ୍କୁ ସହି ତରିକାରେ ବୁଝାଉନାହାନ୍ତି। ତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, 2 ମିନିଟ୍ରେ ଆପଣମାନେ ବାହାର କରିପାରିବେ ନିଜର କେମିତି ମାର୍କ କାଲକୁଲେସନ୍ ହେବ। ତିନିଟା ଜିନିଷ ରହୁଛି ଆପଣଙ୍କର। ଗୋଟେ ହେଲା ଇଣ୍ଟରନାଲ୍ ଆସିଷ୍ଟାନ୍ସ, ଯେଉଁଟା ସ୍କୁଲ ପ୍ରୋଭାଇଡ଼ କରିବ, 120 ମାର୍କ, ୟାନି 20% ରହୁଛି। 20% ସେଇଟା ଗଲା 120 ମାର୍କ। ବାକି ଆପଣ 480 ମାର୍କର SA 1 ଆଉ SA 2 ଦୁଇଟା ଏକ୍ଜାମ୍ ଦେଇଛ, ତ ସେଥିରୁ ଆପଣଙ୍କୁ ଟୋଟାଲ୍ 480 ହିଁ ମିଳିବ। ପ୍ରିଭିୟସ୍ ଇୟର୍ରେ କ'ଣ ହେଇଥିଲା? SA 1 ଆଉ SA 2 ଯେଉଁଟାରେ ଆପଣ ହାଏଷ୍ଟ ମାର୍କ ରଖିଥିଲେ, ସେଇ ମାର୍କଟା କାଲକୁଲେଟ୍ ହେଇଥିଲା। ବଟ୍ this year ଯେଉଁଟା ଆପଣ ଏଭରେଜ୍ ମାର୍କ ରଖିବେ ଦୁଇଟାର, ସେତିକ କାଲକୁଲେଟ୍ ହେବ। ଏଭରେଜ୍ ମାନେ କ'ଣ? SA 1ର ଆପଣ ଯେତିକି ରଖିବେ ତା'ର ଅଧା, SA 2ରେ ଆପଣ ଯେତିକି ରଖିବେ ତା'ର ଅଧା, ଏତିକ ମିଶାଇ ଦେଲେ ଯେତିକି ପାଇବେ ଆପଣ 480ରୁ, ସେତିକ ମାର୍କ ଆପଣଙ୍କର ମିଳିବ ଟୋଟାଲ୍। ବାକି ତା ସହିତ ସ୍କୁଲରୁ ଯେଉଁ ଇଣ୍ଟରନାଲ୍ ଆସିଷ୍ଟାଣ୍ଟର ଯେତିକ ମାର୍କ ମିଳିଥିବ, ପୁରାଟା ମିଶିଯିବ। ତ ଏଇଟା ହେଲା ଆପଣଙ୍କର ଟୋଟାଲ୍ ଫିଗର। ତ ୟାକୁ ସେମାନେ ଏତେ ଲଙ୍ଗ୍ ୱେରେ ବୁଝାଉଛନ୍ତି, 10 ମିନିଟ୍ 20 ମିନିଟ୍ ଲଗାଉଛନ୍ତି, ଆଉ ପିଲା ଜମା ବୁଝିପାରୁନାହାନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ।
ୱିଥ୍ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ସମସ୍ତେ ବୁଝିଯିବ। ସପୋଜ୍ ତୁମର ଫୁଲ୍ ମାର୍କ କେତେ ରହିଛି? 600 ମାର୍କ ରହିଛି। ସେଥିରୁ ଇଣ୍ଟରନାଲରେ ତୁମର 120 ମାର୍କ ଗଲା, ବାକି ରହିଲା କେତେ? 480 ମାର୍କ। ଏଇ 120 ମାର୍କ ତୁମ ସ୍କୁଲ ପ୍ରୋଭାଇଡ଼ କରିବ ମାର୍କ, ଯେତେ ବି ପ୍ରୋଭାଇଡ଼ କରିବ XYZ, ତାକୁ ପରେ କାଲକୁଲେସନ୍ କରିଦେବା କେମିତି କ'ଣ ମିଳେ। ବଟ୍ ଏଇଟା ଏକ୍ଜାକ୍ଟଲି ସ୍କୁଲ ପ୍ରୋଭାଇଡ଼ କରେ। ତ 120ରୁ ପ୍ରୋଭାଇଡ଼ କରୁଛି ତୁମକୁ ଏତେ ସ୍କୁଲ, ସପୋଜ୍ 100 ମାର୍କ ପ୍ରୋଭାଇଡ଼ କଲା ତୁମକୁ। ଗୋଟେ ପିଲା ଅଛି, ତାର 100 ମାର୍କ ସ୍କୁଲରୁ ଇଣ୍ଟରନାଲରେ ମିଳିଲା। କେଉଁଟା ଏଇଟା? IA, internal assistance. Next ରହୁଛି SA 1, SA 2, ଦୁଇଟାରେ ରହୁଛି ମାର୍କ 480ର ଏକ୍ଜାମ୍ ହେଇଛି। ତ ଦୁଇଟାରେ ସପୋଜ୍ ଗୋଟେ SA 1ର ସେ ରଖିଛି 480ରୁ 360, ଆଉ SA 2ରେ ରଖିଛି 400। ତ ଏଇଭଳିଆ ରଖିଛି। ପ୍ରିଭିୟସ୍ ଇୟର୍ରେ ଆପଣଙ୍କର କରୋନା ପାଇଁ ଥିଲା କ'ଣ? ଯେଉଁଟା ହାଏଷ୍ଟ ମାର୍କ ରଖୁଥିଲା ସେଇଟାକୁ କାଲକୁଲେଟ୍ ହେଉଥିଲା, ତା ସହିତ ସ୍କୁଲର ଇଣ୍ଟରନାଲଟାକୁ ଏଡ଼୍ ହେଉଥିଲା। ବଟ୍ this year ଦୁଇଟାର ଏଭରେଜ୍ ଏଡ଼୍ ହେବ। ତ ବହୁତ ସିମ୍ପଲ୍ ୱେରେ ଦୁଇଟାକୁ ଏଭରେଜ୍ କେମିତି କାଢ଼ିବ? ଆଇଦର ତାଙ୍କୁ ପ୍ଲସ୍ କରିକି କାଢ଼ିପାର, ନହେଲେ ଡିଭାଇଡ଼ କରିଦେବ 2। ତ ୟାର ଅଧା କେତେ ରହୁଛି? 360ର 180, ଆଉ 400ର ଅଧା ହେଉଛି 200। ତ ଆକୁ SA 1ର 180 ମିଳୁଛି, SA 2ର ଯାହା ବି ମିଳିଥିବ ତାର ଅଧା କରିଦେଲେ 200 ହେଇଗଲା। ତ ବର୍ତ୍ତମାନ ଟୋଟାଲ୍ ମାର୍କଟା କେତେ ହେଲା ଆମର? 180 ଆଉ 200, 380। ତା ସହିତ ଇଣ୍ଟରନାଲରେ ଯେତିକି ସ୍କୁଲ ପ୍ରୋଭାଇଡ଼ କରିଥିବ ସେଇ ମାର୍କଟାକୁ ଏଡ଼୍ ହେଇଯିବ। ଏଇଟା ହେଲା ଟୋଟାଲ୍ ମାର୍କ 480। ତ ଏଇଭଳିଆ ତୁମର ମାର୍କ କାଲକୁଲେସନ୍ ହେବ। ଯାହା ବି SA 1ରେ ରଖିଥିବ ସେଇଟାର ଅଧା ରହିବ, SA 2ର ଯାହା ରଖିବ ତାର ଅଧା ରହିବ, ଆଉ ଇଣ୍ଟରନାଲରେ ଯାହା ତୁମକୁ ସ୍କୁଲ ପ୍ରୋଭାଇଡ଼ କରାଇବ ସେଇଟା ପୁରାଟା ରହିବ। ତ ଟୋଟାଲ୍ ମାର୍କ ଏଇଭଳିଆ କାଲକୁଲେସନ୍ ହେବ, ବହୁତ ଇଜି ୱେରେ ସମସ୍ତେ ଜାଣିନେବେ। ଜାଣିପାରିଲୁ ନା କେମିତି ହେଲା? ସେ ଭିଡ଼ିଓରେ ଜାଣିଥିଲୁ।